ଟାଙ୍ଗଣାପଲ୍ଲୀ ହରଗୌରୀ ବାଳିକା ଉଚ୍ଚ ବିଦ୍ୟାଳୟ ପଞ୍ଚାୟତ ସ୍ତରୀୟ ଗୁରୁ ପୂଜା ଉତ୍ସବ, 40 ଜଣ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା। ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିବସ ପାଳନ ଅବସରରେ ଗୁରୁବାର ଦିନ ଟାଙ୍ଗଣାପଲ୍ଲୀସ୍ଥିତ ହରଗୌରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ପଞ୍ଚାୟତ ସ୍ତରୀୟ ଗୁରୁପୂଜନ ଉତ୍ସବ ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତ ସରପଞ୍ଚ ବି ସୁଦାମଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କାମରାଜୁ ମହାରଣା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଭାପତିତ୍ୱ ଅନୁଷ୍ଠିତ ଗୁରୁପୂଜନ ଓ ସମ୍ବର୍ଦ୍ଧନା ଉତ୍ସବରେ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୋରା ମହାରଣା, ଲକ୍ଷ୍ମୀଚରଣ ଶତପଥୀ, ଇ କନ୍ୟାକୁମାରୀ, ଅବସରପ୍ରାପ୍ତ ଷ୍ଟେଟ୍ ବ୍ୟାଙ୍କ ପରିଚାଳକ ଗଦାଧର ରାଉଳ, ଓଷ୍ଟା ସହସମ୍ପାଦକ ବିଜୟ କୁମାର ବେହେରା, ସମିତି ସଭ୍ୟା ମୀନା କୁମାରୀ ସାହୁ, ନାୟବ ସରପଞ୍ଚ ରୁବି ନାହକ, ସଭ୍ୟା ମାୟା ସାହୁ, ପିଇଓ ସୁଲତା ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ନର୍ମଦା ଦେବୀ, ପ୍ରଧାନ ଶିକ୍ଷୟିତ୍ରୀ ବୀଣାପାଣି ପଣ୍ଡା ମଞ୍ଚାସୀନ ରହି ଗୁରୁ ଶିଷ୍ୟ ପରମ୍ପରାକୁ ବଜାୟ ପାଇଁ ଆହ୍ୱାନ ଦେଇଥିଲେ। ଯେଉଁଭଳି ସର୍ବପଲ୍ଲୀ ରାଧାକୃଷ୍ଣ ଗୁଣାବଳୀ ଓ ଯେପରିକି ଗୁରୁମାନଙ୍କୁ ଭକ୍ତି ଭାବରେ ରଖି ଗୁରୁ ସମ୍ପର୍କ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ 50 ଜଣ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ସରପଞ୍ଚ ବି ସୁଦାମ, ସମିତି ସଭ୍ୟ ପ୍ରତିନିଧି ଅମରେଶ୍ୱର ସାହୁ। ଏହି ଅବସରରେ 50 ଜଣ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ସରପଞ୍ଚ ବି ସୁଦାମ, ସମିତି ସଭ୍ୟ ପ୍ରତିନିଧି ଅମେଶ୍ୱର ସାହୁ, ନାୟବ ସରପଞ୍ଚ ପ୍ରତିନିଧି ଗଗନ କୁମାର ନାହକ, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀ ରଶ୍ମିତା ପଟ୍ଟନାୟକ ଗୁରୁ ଶିଷ୍ୟ ସମ୍ପର୍କ ଉପରେ ଅବଗତ କରିଥିଲେ। ଏହି ଅବସରରେ 50 ଜଣ ଶିକ୍ଷକ, ଶିକ୍ଷୟିତ୍ରୀ ତଥା କୋରା ମହାରଣା, କାମରାଜୁ ମହାରଣା, ଲକ୍ଷ୍ମୀ ଶତପଥୀ, ଗଦାଧର ରାଉଳ, ଇ କନ୍ୟାକୁମାରୀ, ବିଜୟ କୁମାର ପ୍ରଧାନ, ଦିବାକର ପଟ୍ଟନାୟକ, ଜଗନ୍ନାଥ ପଟ୍ଟନାୟକ, ରାଜେନ୍ଦ୍ର କୁମାର ବିଷୋୟୀ, କରୁଣାକର ପଣ୍ଡା, ପରଶୁରାମ ପଟ୍ଟନାୟକ, ଗୋଦାବରୀ ପଣ୍ଡା, ଶଶିଭୂଷଣ ମହାପାତ୍ର, ବାବୁଚରଣ ଶତପଥୀ, ପ୍ରକାଶ ଚନ୍ଦ୍ର ଶତପଥୀ, କୈବଲ୍ୟ ପ୍ରଧାନ, ଶିଶିର କୁମାର ଶତପଥୀ, ସାମ୍ବାଦିକ କ୍ଷେତ୍ରବାସୀ ସାହୁ, ଶିଶିର କୁମାର ଶତପଥୀ, ମାଧବ ଚନ୍ଦ୍ର ବିଷୋୟୀ, ପଞ୍ଚାୟତ ବିଧାୟକ ପ୍ରତିନିଧି ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ବାଣୀପ୍ରିୟା ମିଶ୍ର, ଲୋକନାଥ ସେଠୀ, ସୁଧୀର କୁମାର ସେଠୀ, ସୁନୀଲ କୁମାର ଶତପଥୀ, ଜି ବିଜୟଲକ୍ଷ୍ମୀ, ସାଗରିକା ପାଢ଼ୀ, ମାୟା, ପିଟି ଶିକ୍ଷକ ପ୍ରଭାସିନୀ ସାହୁ, ବିନୋଦ କୁମାର ମହାନ୍ତି, ପଦୁଚରଣ ଦାସ, ଶୁଭଚଳା ବସ୍କି, ନିରୁପମା ମିଶ୍ରଙ୍କୁ ଗୋଲାପ ଫୁଲ ଗୁଚ୍ଛ ପ୍ରଦାନ କରିଥିଲେ। ପରେ ସ୍କୁଲର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ପରିବେଷଣ କରିଥିବା ବେଳେ ସନ୍ତୋଷ କୁମାର ବେହେରା, ଅଶ୍ୱିନୀ କୁମାର ସାହୁ, ସୁଧୀର କୁମାର ସେଠୀ, ପଦୁଚରଣ ଦାସ, ଶିକ୍ଷୟିତ୍ରୀ ଓ ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଶେଷରେ ସରପଞ୍ଚ ବି ସୁଦାମ ଓ ସମିତି ସଭ୍ୟ ପ୍ରତିନିଧି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।